ଯାତ୍ରା ଯଜ୍ଞ୍ୟସିନିରେ ସନ୍ଦୀପଙ୍କ ଭିଲିଆନ ଏଣ୍ଟ୍ରି ପୁରା ଅଲଗା ପ୍ରକାର, ପୁରା ଖତରନାକ ଭିଲିଆନ ଆକ୍ଟିଂ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ।
ମୋ ମାମା ଆଖିରୁ ଲୁହ ବୋହିଲେ ଏ ଦୁନିଆଟାକୁ ମୁଁ ଜାଳି ଦିଏ। ଯୋଉ ମାମାକୁ ମୁଁ 33 କୋଟି ଦେବାଦେବୀଙ୍କ ଭିତରୁ ଜଣେ ଦେବୀ ଭାବି ପୂଜା କରେ, ପୂଜା, ସେଇ ମାମାକୁ ତୁ ଚ୍ୟାଲେଞ୍ଜ କରିବୁ? ଆ ଶାଳୀ, ଆଜି ତ ନେପାଳୀ ଛାତ୍ରୀ ଆତ୍ମହତ୍ୟା କେସ୍ ପାଇଁ ମୋ ମାମାଙ୍କ ବିରୁଦ୍ଧରେ କେସ୍ ଲଢ଼ିବୁ ତୋ ଆଙ୍ଗୁଳିଟାକୁ ଆଜି।
ପାଟି ଚୁପ୍ କର।
ଆଜିଠାରୁ କଲେଜ ଖୋଲିବା ଯାଏ ତୁ ଏଇଠି ରହିବୁ। ଏଇଠି ରହି ତୋ ଭୁଲର ପ୍ରାୟଶ୍ଚିତ କରିବୁ।
ତାହେଲେ ସେ ବେଦୀ ବାହାଘର ଆପଣ ପିନ୍ଧେଇଥିବା ଏ ଶଙ୍ଖା ସିନ୍ଦୁର।
ବେଦୀ ବାଘଟା ତୋ ପାଇଁ ନଈ ପଠାର କାଶତଣ୍ଡି ଫୁଲ ହେଲେ ମୋ ପାଇଁ ଶୁଖିଲା ମରୁଭୂମିର କାକ୍ଟସ୍। ଶଙ୍ଖା ସିନ୍ଦୁରଟା ତୋ ପାଇଁ ପାହାଡ଼ି ଝରଣା ହେଲେ ମୋ ପାଇଁ ମୃଗ ତୃଷ୍ଣାର ମରୀଚିକା।
ମତେ ଛାଡ଼ିଦିଅ, ମତେ ଆଉ ମାର।
ତୋରି ପାଇଁ ଆମ ମେଡିକାଲ କଲେଜ ବଦନାମ ହେଇଛି। ତୋରି ପାଇଁ ମୋ ମାମାଙ୍କ ମାନ ସମ୍ମାନ ଯାଇଛି। କେବଳ ପ୍ରତିଶୋଧ, ପ୍ରତିଶୋଧ ପାଇଁ ମୁଁ ତତେ ବାହା ହେଇଛି। ଆଜିଠାରୁ ପ୍ରତ୍ୟେକ ଦିନ ଏ ଘରେ ତୁ ମରି ମରି ବଞ୍ଚିବୁ, ବଞ୍ଚିବୁ ତ।
ଧର୍ମ ଅଛି ରେ ମା, ଧର୍ମ ଅଛି। ଆରେ ଆରେ, ତମ ମାନଙ୍କ ସେ ଆଶା କେବେ ବି ପୂରଣ ହବନି।
ମାନେ?
ମାଙ୍କଡ କଲିଜା ଖାଇବା ଆଶାରେ ଦୁଷ୍ଟ କୁମ୍ଭୀରଟା ମାଙ୍କଡ ସହିତ ବନ୍ଧୁ ବାନ୍ଧିଲା। ଦିନେ ମାଙ୍କଡ କଲିଜା ଖାଇବା ଲୋଭରେ ଚକ୍ରାନ୍ତ କରି ମାଙ୍କଡକୁ ପିଠିରେ ବସେଇ ନଈ ମଝିକି ନେଇଗଲା। ହେଲେ କୁମ୍ଭୀରର ଉଦ୍ଦେଶ୍ୟ ବୁଝିପାରି ମାଙ୍କଡ କହିଲା, ମୋ କଲିଜାଟା ଜାମୁ ଗଛ କୋରଡ଼ରେ ରଖିଦେଇ ଆସିଛି। ତାପରେ ସେ ନିର୍ବୋଧ କୁମ୍ଭୀର କିଛି ନ ବୁଝି ନ ଜାଣି ମାଙ୍କଡକୁ ପିଠିରେ ବସେଇ ପୁଣି କୂଳକୁ ଆଣିଲା। ସେଇ ନିର୍ବୋଧ କୁମ୍ଭୀର ଭଳି ତମେ ଭୋଗିବ, ତମ ଅବସ୍ଥା ସେମିତି ହବ।
ଡର, ଚୁପ୍ କର।
କଣ ହଉଛି?
ଆଉ ବେଶୀ ଗପୁଛ। ଶୁଣ, ଆମେ ସେମିତି ବୋକା କୁମ୍ଭୀର ନୁହଁ। ଦରକାର ପଡ଼ିଲେ କଲିଜାକୁ ସିଧା ଆମେ ଛାତି ଭିତରୁ କାଢି ଆଣିବୁ।
ସେ ମାଙ୍କଡଟାକୁ ଆମେ ଗୋଟା ଗିଳି ଦବୁ।
ହେ ଭଗବାନ!
ଆଉ କିଛି କହିଥାନ୍ତେ, ଏଇଟାକୁ ତଣ୍ଟିରେ।
ଏଇଥିପାଇଁ ତମେ ମତେ ବଞ୍ଚେଇ ରଖିଥିଲ।
ମୋ ମାମା।
ସେଦିନ ସେ ଗୁଣ୍ଡା ମାନଙ୍କ ହାତରେ ମରି ଯାଇଥିଲେ ବରଂ ବହୁତ ଭଲ ହେଇଥାନ୍ତା। ଏ ଶାଶୁ ଘରକୁ ସ୍ୱର୍ଗ ଭାବେ ମୁଁ ଏମିତି ଆଉ ନର୍କ ଯନ୍ତ୍ରଣା ଭୋଗି ନଥାନ୍ତି। ମୁଁ ତମମାନଙ୍କ ହାତ ଯୋଡୁଛି, ମତେ ମାରନି, ମତେ ବହୁତ କଷ୍ଟ ହେଲାଣି।
ଏ, ଆରେ, ନୂଆ ବୋହୂଟା ଘର ଏରୁଣି ମଧ୍ୟ ଦେଇନି, ପାଦର ଅଳତା ବି ଶୁଖିନି। ତମେ ମାନେ ମିଳିମିଶି ତାକୁ ଗୋରୁ ଗାଈକୁ ପିଟିଲା ଭଳି ପିଟୁଛ। ତମକୁ ଧର୍ମ ସହିବନି ରେ। ତମେ ଗୁଡା ସବୁ ନର୍କରେ ପଡିବ। ଆବେ, ଯଦି ମାରିବାକୁ ଏତେ ଇଚ୍ଛା, ତାହେଲେ ମୁଁ ପିଠି ଦେଖେଇ ଦଉଛି। ମା ଛୁଆ ତିନି ଜଣ ଯାକ ମନ ଶାନ୍ତି ହେଲେ ଯାଇ ମାର। ହେଲେ ସେ ଦି ଜଣ
ଏ ମାର, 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 ମାର ତାକୁ।
ଶୁଭମ, ଶୁଭମ!
ମାରୁନୁ।
ବେଶୀ ମାରୁଛ।
ନାଇଁ, ଏ ବୟସରେ ଆପଣ ମାଡ଼।
ସହିପାରିବିନି।
ଏ ମା, ମୋ ଆଖି ଆଗରେ ଏଗୁଡ଼ା ତତେ ମାରିବେ, ମୁଁ ସହିବି କେମିତି?
ଏ ଶୁଣ, ଯୋଉ ପରିସ୍ଥିତିରେ ପଡି ତୁ ମୋ ଘରକୁ ଆସିଥା ନା କାହିଁକି, ଯୋଉ ପରିଚୟ ନେଇ ତୁ ଏ ଘରେ ରହ ନା କାହିଁକି, ହେଲେ ମନେ ରଖ, କେବେ କୌଣସି ଦୁର୍ବଳ ମୁହୂର୍ତ୍ତରେ ମୋ ପୁଅ ସହିତ ଶାରୀରିକ ସମ୍ପର୍କ ରଖିବାକୁ ତୁ ଚେଷ୍ଟା ବି କରିବୁନି। ମାନେ ଜନ୍ମ ଜାତକ ଅନୁସାରେ ଆଜିଠାରୁ ଶୁଭମର ସପ୍ତମ ଶନି ପ୍ରବେଶ କଲା। ତେଣୁ ଏଇ 6 ମାସ ସେ ବ୍ରହ୍ମଚର୍ଯ୍ୟ ପାଳନ କରିବ। ଆଉ ଯଦି ନ କରେ, ଅକାଳରେ ତାର ମୃତ୍ୟୁ ହେଇଯିବ, ତୁ ବିଧବା ହେଇଯିବୁ। କଥାଟା କହରି ଅକରେ କହିବୁନି, ନିଜ ଭିତରେ ଚାପି ରଖିବୁ। ଆ ଶୁଭମ।